ହାଇ ସାଙ୍ଗମାନେ, ମୁଁ କୃଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପରଫେକ୍ଟ କିସ୍ କ୍ରିଏସନ୍କୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଖାସ୍ ହେବାକୁ ଯାଉଛି। ଆଜିର ଭିଡ଼ିଓଟି କେବଳ ରେସିପି ଉପରେ। ତ ସାଙ୍ଗମାନେ, ଆଜି ଭାଉଜଙ୍କ ହାତ ରନ୍ଧା ତିଆରି ଅଣ୍ଡା ତରକାରୀ କେମିତି ହେଇଛି, କ'ଣ ହେଇଛି, ସେ ସବୁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଆଳୁ ଆଉ ଅଣ୍ଡାକୁ ବଏଲ୍ କରି ସେଥିକୁ ପିଆଜ ଆଉ ଅଦା ରସୁଣ ପେଷ୍ଟକୁ ପକାଇ ଭଲ ଭାବେ ଫ୍ରାଏ କରିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ଆମର ଅଦା ରସୁଣ ପେଷ୍ଟ ବି ଫ୍ରାଏ ହେଇଯାଇଛି। ତ କଟା ହୋଇଥିବା ଟମାଟୋକୁ ସେଥିରେ ପକାଇ ତାକୁ ବି ଫ୍ରାଏ କରିବା। ଟମାଟୋକୁ ବି ଫ୍ରାଏ କରିବା। ଟମାଟୋ ଫ୍ରାଏ ହେଲା ପରେ ଗ୍ରାଇଣ୍ଡର କରି ରଖିଥିବା ଟମାଟୋକୁ ସେଥିରେ ପକାଇବା। ପକାଇ ଭଲ ଭାବରେ ସେଗୁଡ଼ିକୁ ଫ୍ରାଏ କରିବା। ତ ବର୍ତ୍ତମାନ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ସବୁ ପକାଇକି ଫ୍ରାଏ କରିବା। ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, କଲର୍ ଆସିବା ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ପକାଇବା। ପକାଇଲା ପରେ ଫ୍ରାଏ କରି ରଖିଥିବା ଆଳୁକୁ ପକାଇ କିଛି ସମୟ ଫ୍ରାଏ କରିବା। ତାପରେ ଫ୍ରାଏ ହେଲା ପରେ ଅଣ୍ଡାକୁ ବି ସେଥିରେ ପକାଇ ଅଣ୍ଡାକୁ ବି 2-3 ମିନିଟ୍ ଫ୍ରାଏ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଫ୍ରାଏ କରିବା। କଷିଲା ପରେ କସ୍ତୁରୀ ମେଥି ପକାଇ ତାପରେ ପାଣି ଦେଇ ଆମେ ଢାଙ୍କୁଣୀ ଦେଇଦେବା। ବର୍ତ୍ତମାନ ବଢ଼ିଆ ବାସ୍ନା ଆସିଲାଣି। ତ ବାସ୍ନା ଏମିତି ହେଉଛି କି ବର୍ତ୍ତମାନ ମୋର ଖାଇବାକୁ ଇଚ୍ଛା ହେଲାଣି। ତ ଦେଖିପାରୁଥିବେ ଆପଣମାନେ, ଆମର ଏବେ ଅଣ୍ଡା ତରକାରୀ ହେଇଯାଇଛି। ବର୍ତ୍ତମାନ ଆମର ଅଣ୍ଡା ତରକାରୀ ହେଇଯାଇଛି। ଆପଣମାନେ ବି ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବାକୁ ଭୁଲିବେନି। ତ ସାଙ୍ଗମାନେ, ମୁଁ ଏବେ ଚାଲିଲି ମୁଁ ଖାଇବାକୁ। ତ ଆପଣମାନେ ବି ଘରେ ରୋଷେଇ କରି ଟେଷ୍ଟ ରେସିପି ବନେଇକି ଟେଷ୍ଟ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି।